Hello friends, welcome to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି କଢ଼ି ପକୋଡ଼ି। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ପ୍ରଥମେ ଚାଲନ୍ତୁ ଆମେ ଦହିକୁ ପ୍ରସ୍ତୁତ କରିବା। ମୁଁ ଏଠାରେ 1 କପ୍ ଦହି ନେଇଯାଇଛି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରୁଛି। ଏବେ ଏହାକୁ ସବୁ ଭଲ ଭାବରେ ମିଶାଇଦେବା। ଏବେ ଚାଲନ୍ତୁ ଏଥିରେ ପାଣି ଆଡ଼୍ କରିବା। ଆମେ ଏଠି 1 କପ୍ ଦହି ନେଇଥିଲେ, ତ ଆମେ ଏଥିରେ 2 କପ୍ ପାଣି ଆଡ଼୍ କରିବା। ଦେଖନ୍ତୁ, ଦହି ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଏହାକୁ କୁକ୍ କରିବା। ଦେଖନ୍ତୁ, ମୁଁ ଏଠାରେ କଡ଼େଇ ଗରମ କରିଦେଇଛି। ଏବେ ସେଥିରେ ଦହିରେ ମିକ୍ସଚରକୁ ଆଡ଼୍ କରୁଛି। ଏବେ ଏହାକୁ ଲଗାତାର ଭାବେ ଚଲେଇ ଆମେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଲୋ ଫ୍ଲେମ୍ରେ ମୁଁ ଏବେ କଡ଼େଇକୁ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ଏବେ ଚାଲନ୍ତୁ ଆମେ ପକୋଡ଼ି ପାଇଁ ବେସନ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପକୋଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ହାଫ୍ କପ୍ ବେସନ ନେଇଯାଇଛି। ଏବେ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରୁଛି ଏବଂ 1/4 tea spoon red chilli powder add କରୁଛି। ଏବଂ ଗୋଟେ ପିଞ୍ଚ ହେଙ୍ଗୁ ମୁଁ ସେଥିରେ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇ ଆମେ ନର୍ମାଲ ପକୋଡ଼ିର ବ୍ୟାଟର ପରି ବ୍ୟାଟର ବନେଇଦେବା। ଏବେ ମୁଁ ସେଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇଦେବା। ବ୍ୟାଟର ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଆମେ ପକୋଡ଼ି ବନେଇବା। ଦେଖନ୍ତୁ, କଡ଼େଇକୁ ମୁଁ ଏବେ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ରଖିଦେଇଛି। ଏବେ ଚାଲନ୍ତୁ ଆମେ ପକୋଡ଼ି ଛାଣିଦେବା। ପକୋଡ଼ି ଛାଣିବା ପାଇଁ ମୁଁ ଏଠାରେ ତେଲ ଗରମ କରିଦେଇଛି। ଏବେ ଆମେ ସେଥିରେ ପକୋଡ଼ିକୁ ଆଡ଼୍ କରିବା। ଦେଖନ୍ତୁ, ପକୋଡ଼ି ଏବେ ଆମର ଦୁଇ ସାଇଡ଼ରୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ପକୋଡ଼ି ଏବେ ଆମର ପ୍ରସ୍ତୁତ ହେଇଯାଇଛି। କଢ଼େଇ ମଧ୍ୟ ଭଲ ଭାବେ ଫୁଟିଗଲାଣି। ଏବେ ମୁଁ ପକୋଡ଼ିକୁ କଢ଼େଇରେ ଆଡ଼୍ କରୁଛି। ଏବେ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ କୁକ୍ କରିବା। ଦେଖନ୍ତୁ, କଢ଼େଇ ଆମର ଗାଢ଼େଇ ଆସିଲାଣି, ପକୋଡ଼ି ଭଲ ଭାବେ କୁକ୍ ହେଇଗଲାଣି। ଏବେ ଚାଲନ୍ତୁ ଏହା ପାଇଁ ଛୁଙ୍କ ପ୍ରସ୍ତୁତ କରିଦେବା। ଛୁଙ୍କ କରିବା ପାଇଁ ମୁଁ ଏଠାରେ ଗୋଟେ କଡ଼େଇ ଗରମ କରି ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରୁଛି ଏବଂ 2ଟି ଶୁଖିଲା ଲଙ୍କା ଆଡ଼୍ କରୁଛି। ଏବଂ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି।
ଦେଖନ୍ତୁ, ଛୁଙ୍କ ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ କଡ଼ିରେ ଆଡ଼୍ କରିବା। ଦେଖନ୍ତୁ, କଡ଼ି ପକୋଡ଼ା ଏବେ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ କରିବା। ଦେଖନ୍ତୁ, କଡ଼ି ପକୋଡ଼ା ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲନ୍ତୁନି। Thank you.